ଆମେ ଏବେ କ'ଣ କରିବା?
କ'ଣ କରିବା ମାନେ? ମୁଁ ପରା ଅଛି, ତୁ ଡରୁଛୁ କାହିଁକି?
ଆମେ ରହିବା କୋଉଠି?
ଚଢ଼େଇମାନଙ୍କର ଘର ନାହିଁ, ସେମାନେ କ'ଣ ରହୁନାହାନ୍ତି? ଯାହା ମୁଣ୍ଡ ଉପରେ ଛାତ ନାହିଁ, ତା ମୁଣ୍ଡ ଉପରେ ପରା ଆକାଶ ଅଛି। ତୁ ମୋ ସାଥିରେ ଯେଉଁଠି ରହିବୁ ସେଇଟା ମୋ ଘର।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ନୁହେଁ ଦି ଜଣ ଅତିଥି ଅଛନ୍ତି। ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହିଁବି ଆପଣମାନଙ୍କୁ ଟିକେ। ବର୍ତ୍ତମାନ ତାଙ୍କ ବିଷୟରେ ଆଲୋଚନା କରିବା, ତା ପରବର୍ତ୍ତୀ ସମୟରେ ମୁଁ ଉଭୟଙ୍କ ସହିତ ଆପଣଙ୍କର ପରିଚୟ କରିଦେବି। ତେବେ ରୋମାନ୍ସ ହେଉ କି ଦୁଃଖଭରା କାହାଣୀ, ସବୁଥିରେ ସେମାନେ ଫିଟ୍। ବର୍ତ୍ତମାନ ସେ ଦୁହେଁ ସବୁଥିରେ ଆଗରେ ଅଛନ୍ତି। କିଛି ବର୍ଷ ଧରି ମୁଖ୍ୟ ଅଭିନେତା ଓ ମୁଖ୍ୟ ଅଭିନେତ୍ରୀ ଭାବେ ପରିଚିତ ସାରା ଯାତ୍ରା ଜଗତରେ ଦୁଃଖଭରା କାହାଣୀରେ ନିଜେ ହଜିଯିବା ସହ ଅନ୍ୟକୁ ହଜାଇ ଦିଅନ୍ତି ସେମାନେ। ବଳିଷ୍ଠ ଡାଇଲଗ୍ ସାଙ୍ଗକୁ ପ୍ରକୃତ ଅଭିନୟ ତାଙ୍କୁ ଦେଇଛି ସଫଳତା। ମଞ୍ଚରେ ଅଭିନୟ କରୁ କରୁ ବିବାହ ବନ୍ଧନରେ ମଧ୍ୟ ଉଭୟ ବାନ୍ଧି ହୋଇଯାଇଛନ୍ତି। ଜୀବନରେ ଆଉ ବିଶେଷ କିଛି ଆଗକୁ ଯିବାର ଇଚ୍ଛା ବି ନାହିଁ। ଓଡ଼ିଆ ଦର୍ଶକ ତାଙ୍କୁ ଅନେକ ଖୁସି ଦେଇଛନ୍ତି, ତାହା ହିଁ ପୁରସ୍କାର ସେମାନଙ୍କ ପାଇଁ ବୋଲି ସେମାନେ ବିଶ୍ୱାସ କରନ୍ତି। ଡେରି କରିବାନି, ଆସନ୍ତୁ ତାଙ୍କ ସହିତ ପ୍ରଥମେ ମୁଁ ଆପଣଙ୍କର ପରିଚୟ କରିଦେବି, ତାପରେ ଅଧିକ ଆଲୋଚନା କରିବା। ଆମ ସହିତ ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବର୍ତ୍ତମାନ ସମୟର ଚର୍ଚ୍ଚିତ ଯୋଡ଼ି ତଥା ଯାତ୍ରା ରାଣୀ ସିଂହବାହିନୀର ଅଭିନେତା ବବଲୁ ଏବଂ ଅଭିନେତ୍ରୀ ପିଙ୍କି। ଉଭୟଙ୍କୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯେମିତି ଉଭୟ ବିବାହ କରିଛନ୍ତି ଏବେ, ଆଗରୁ ତ ମାନେ ସିଙ୍ଗଲ ଥିଲେ, ଲୋକମାନେ ଜାଣୁଥିଲେ ଉଭୟ ଉଭୟଙ୍କୁ, କିନ୍ତୁ ଏବେ ଯୋଡ଼ି ହିସାବରେ ଜାଣୁଛନ୍ତି କି ରୋମାଣ୍ଟିକ ଯୋଡ଼ି। ଆରମ୍ଭ କରିବା ଆପଣଙ୍କ ଜୀବନ ବିଷୟରେ ଅଧିକ ଜାଣିବା। ବବଲୁ ଓ ପିଙ୍କି, ପ୍ରଥମେ ଗୋଟେ ଡାଇଲଗ୍ରୁ ଆରମ୍ଭ କରିବା।
ଆଉ ତ ଗୋଟେ ଲଭ୍ ସିନ୍ ପୂର୍ବରୁ ଗୋଟେ ଛୋଟିଆ ଡାଇଲଗ୍ଟେ କହୁଛୁ। ଏଇ ଆସୁ ଆସୁ କେଉଁଠି ଅଟକି ଗଲ?
ମନ୍ଦିର ପାଖରେ ଅଟକି ଯାଇଥିଲି। ମନ୍ଦିର କାନ୍ଥରେ ସେ ଯେଉଁ ମୂର୍ତ୍ତି ଗୁଡ଼ା ନା, ସତରେ ବହୁତ ସୁନ୍ଦର ହେଇଛି।
କ'ଣ ତମଠୁ ବେଶୀ?
କାଇଁ, ମୁଁ କ'ଣ ଏତେ ସୁନ୍ଦର?
ସେ କଥା ମୋତେ କାହିଁ ପଚାରୁଛ, ଆଇନାକୁ ପଚାର।
ତମେ ତ ମୋ ଆଇନା।
ଯଦି ମୁଁ ତମ ଆଇନା, ତାହେଲେ ଆଇନାର ଆଖି ଅଛି, ଓଠ ଅଛି, କୁହ କାହାକୁ ଛୁଇଁବ, ଆଖି କି ନା ଓଠକୁ?
ଓଠକୁ।
ବହୁତ ବଢ଼ିଆ, ମାନେ ସ୍ପଣ୍ଟେନିୟସଲି ପୁରାପୁରି ଏମିତି ପୁରା ମନେ ଥାଏ।
Thank you. ଆଜ୍ଞା, ଏଇଟା ଆମର ଯେହେତୁ ନିଶା ସହିତ ପେସା, ତ ସବୁ କାମ ଆମକୁ ସେମିତି ହିଁ କରିବାକୁ ପଡ଼ିବ।
ପିଙ୍କି, ବବଲୁ, ଏ ପାଇଁ ପଚାରିବି କି ଏତେ ଭଲ ପାଇବା ଲୋକଙ୍କର ମିଳୁଛି, ଯେଉଁମାନେ ଯାତ୍ରା ଦେଖିବାକୁ ଯାଆନ୍ତି ସେମାନଙ୍କର ଇନଷ୍ଟାଣ୍ଟ ରିଆକ୍ସନ୍ ମଧ୍ୟ ଆପଣମାନଙ୍କୁ ମିଳେ।
ନିଶ୍ଚୟ
ବାହା ହେଲା ପରେ କ'ଣ ପରିବର୍ତ୍ତନ ଦେଖିଛନ୍ତି?
ପରିବର୍ତ୍ତନ କିଛି ନାହିଁ, ଯେମିତି ଦର୍ଶକ ଆଜ୍ଞା ସିଙ୍ଗଲ ଭଲ ପାଉଥିଲେ, ଏବେ ଯୋଡ଼ିକି ଭଲ ପାଉଛନ୍ତି।
ନା ଯୋଡ଼ିକୁ ଭଲ ପାଇବା ଆଗରୁ କ'ଣ ଆପଣମାନଙ୍କୁ ଦେଖୁଥିଲେ କିନ୍ତୁ ସିଙ୍ଗଲ ଭଲ ପାଉଥିଲେ, ଏବେ ଯୋଡ଼ିକୁ ଭଲ ପାଉଛନ୍ତି।
ଆଜ୍ଞା, ସେତିକି ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ଏମିତି ଭଲ ପାଇବା ଆଶୀର୍ବାଦ ଥାଉ, ଏମିତି ଆମକୁ ଆଗକୁ ଯିବା ପାଇଁ ବାଟ ଦେଖନ୍ତୁ।
ବବଲୁ, କାହିଁକି ଯାତ୍ରା ଜଗତରେ ଆପଣ ଏଣ୍ଟ୍ରି କଲେ?
ମୋ ଜୀବନରେ ଆଉ କିଛି ଟ୍ରାଏ କରିନି, ମୋ ଜୀବନ ଯାତ୍ରା ହିଁ ଜୀବନ ଭାବେ, ଆକ୍ଟିଂ ମୋ ଜୀବନ ଭାବେ, ଯାହା କରିବି ଏଇ ଆକ୍ଟିଂ ହିଁ କରିବି, ଆଗକୁ କିଛି କରିବାର ଲକ୍ଷ୍ୟ ହିଁ ନାହିଁ। ସେଥିପାଇଁ ମୁଁ କଲେଜରୁ ଡ୍ରପ୍ ଆଉଟ୍ ହେଇକି ଯାତ୍ରାକୁ ହିଁ ଆସିଲି, ଆଉ କିଛି ଟ୍ରାଏ କରିନି। ମଝିରେ ଯେତେବେଳେ ଲକଡାଉନ୍ ଚାଲିଥିଲା, ଯେହେତୁ ଯାତ୍ରା ବନ୍ଦ ହେଇଗଲା, ସେତେବେଳେ କେବଳ ସିରିଏଲ୍ ହିଁ ଥିଲା, ଆଉ କିଛି ହେଉନଥିଲା।
ହୁଁ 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 ହୁଁ
ଇନଡୋର୍ ସୁଟିଂ ହେଉଥିଲା, ଆଉଟଡୋର୍ ବି ହେଇପାରୁନଥିଲା। ତା ମଧ୍ୟରେ ଦୁଇଟା ଲକଡାଉନ୍ ହେଲା, ଦୁଇଟା ହିଁ ସିରିଏଲ୍ କରିଛି, ଆଉ କିଛି କରିନି।
କଟକରେ ଘର?
ନାଇଁ, ଆମ ଘର ଯାଜପୁର ଟାଉନ୍, କଟକରେ ରହୁଛନ୍ତି।
ହୁଁ ରହୁଛନ୍ତି ଏବେ?
ଆଉ ଆଜ୍ଞା,
ଏବେ ରହୁଛନ୍ତି। ଆଚ୍ଛା, ପିଙ୍କି, ଆପଣ କୁହନ୍ତୁ କାହିଁକି ଯାତ୍ରା ଜଗତକୁ ବାଛିଲେ?
ଯାତ୍ରା ଲକଡାଉନ୍ ଟାଇମ୍ରେ ମୋର ଏଣ୍ଟ୍ରି ହେଲା 2021ରେ। ଆଉ ମୋ ଭିଣେଇ ଥିଲେ ରଙ୍ଗମହଲର ତବଲିଷ୍ଟ, ସେ କହିଲେ କି ତୁ ଆସେ ଆଉ ଏଇଠି ଟ୍ରାଏ କର, ଯଦି ଆକ୍ଟିଂ ତୋର ହେଲା ତାହେଲେ ତୁ ତ ସୁନ୍ଦର ଅଛୁ, ହିରୋଇନ୍ କରିପାରିବୁ।
ହୁଁ
ତ ସେତେବେଳେ ସେ ମୋତେ ରଙ୍ଗମହଲ ଓନର୍ ନେଇକି ଯାଇଥିଲେ, ତାଙ୍କ ପାଖକୁ ନେଇକି ଯାଇଥିଲେ, ସିଲେକ୍ଟ ହେଲି, ସେଇଠୁ ଆକ୍ଟିଂ ଶିଖିଛି। ତା ପୂର୍ବରୁ ମୁଁ କରୁଥିଲି, ୱାନ୍ ଡେ ପ୍ଲେ କରୁଥିଲି।
ଛୋଟବେଳୁ ସ୍ୱପ୍ନ ଥିଲା କି ଆପଣ ଜଣେ ଅଭିନେତ୍ରୀ ହେବେ ବା ଏ ଲାଇନରେ ଆସିବେ, ସେମିତି କିଛି ସ୍ୱପ୍ନ ନଥିଲା?
ସେମିତି କିଛି ବି ସ୍ୱପ୍ନ ନଥିଲା, ବାଟ ଯୁଆଡ଼େ ଗଲା ମୁଁ ସିଆଡ଼େ ପଳେଇଲି।
ଆଚ୍ଛା, ମାନେ ଆପଣ ଚିନ୍ତା କରି ଆସିନାହାନ୍ତି, ହଠାତ୍ ଏମିତି ଆସିଯାଇଛନ୍ତି।
ନା।
ବବଲୁ, ଆପଣ ଚିନ୍ତା କରିଛନ୍ତି?
ମୁଁ କିନ୍ତୁ ବହୁତ ଚିନ୍ତା କରୁଛି ଛୋଟବେଳୁ, ଗୋଟିଏ ଲକ୍ଷ୍ୟ, ମୁଁ ଯାତ୍ରା କରିବି, ଗୋଟେ କଳାକାର ହେବି, ଗୋଟେ ଭଲ କଳାକାରଟେ ହେବି, ଆଉ କିଛି ଲକ୍ଷ୍ୟ ନାହିଁ।
ଯାତ୍ରାରେ କିଏ ଇନ୍ସପାୟାର କରିଛନ୍ତି ବବଲୁ ଆପଣଙ୍କୁ?
ଆମ ଗାଁରେ ଜଣେ ଭାଇ, ଯେତେବେଳେ ମୁଁ ଡ୍ରାମା କରୁଥିଲି, ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରୁଥିଲି, ସେତେବେଳେ ଘର ଲୋକ କ'ଣ, ଆମେ ଆପଣ ବି ଦେଖୁଥିବେ, ପ୍ୟାରେଣ୍ଟସ୍ ମାନେ ଯଦି ଗୋଟେ ସ୍କୁଲରେ ଗୋଟେ ଫଙ୍କସନ୍ ହେଲା, ଯାହା ବି ଫଙ୍କସନ୍ ହେଉଛି, ନା ଆକ୍ଟିଂ କର, ଏମିତି ଡ୍ୟାନ୍ସ କର, ଏମିତି ଛାଡ଼ି ଦେଉଛନ୍ତି।
ହୁଁ ହୁଁ
କିନ୍ତୁ ସେଟାକୁ ଯେତେବେଳେ ସେ ପିଲାଟା ବଡ଼ ହେଇକି ସେଟା ପେସା କରିବାକୁ ଚାହୁଁଛି, ସେତେବେଳେ ବାପା ମାନେ ଛାଡ଼ୁନାହାନ୍ତି, ସେ ପାଠ ପଢ଼ି ଚାକିରି କର।
ହୁଁ ହୁଁ ହୁଁ
ସେଇ କଥାଟା ଘଟିଲା ମୋ କ୍ଷେତ୍ରରେ। ସେତେବେଳେ ବହୁତ ଉତ୍ସାହିତ କରୁଥିଲେ। ଯେତେବେଳେ ମୁଁ କହିଲି ଏଇଟା କ୍ୟାରିୟର ବନେଇବି, ଆମ ଘର ପାଖ ଲୋକ ଭାଇମାନେ ସବୁ କହିଲେ, ଧର୍ମ ଭାଇ ଜଣେ ସ୍ପେସିଆଲିଷ୍ଟ ଅଧିକ ଫୋର୍ସ କରୁଥିଲେ। ଆଉ ଯିଏ ମୋର ପ୍ରଥମ ଗୁରୁ ସେ ବାଦଲ ଅଜା ହେବେ, ମୋର ଅଜା ହିସାବରେ ହେବେ, ସେ ବହୁତ ଫୋର୍ସ କଲେ, ନା ଯାତ୍ରାକୁ ଯା, ଯାତ୍ରାକୁ ଯା। ସେତେବେଳେ ଯେତେବେଳେ ଫୋର୍ସ କଲେ, ମୋର ଗୋଟେ ଲକ୍ଷ୍ୟ ହେଇଗଲା ମୁଁ ଯାତ୍ରାକୁ ହିଁ ଯିବି। ତ ହଉ ହେଇଗଲା।
ହୁଁ ହୁଁ କିନ୍ତୁ ସିଂହବାହିନୀ ଯାତ୍ରାପାଟିରେ ଆପଣ ଦି ଜଣଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
ବାହା ହେଲା ପରେ ସୁନ୍ଦର ଯୋଡ଼ି, ଘରେ ଟାଇମ୍ ଦେଇପାରନ୍ତି ଆପଣମାନେ? କାରଣ ଉଭୟ ଯାତ୍ରାରେ କାମ କରନ୍ତି, କେମିତି ଟାଇମ୍ ଦିଅନ୍ତି ଆପଣ?
ବହୁତ କମ୍ ସମୟ ଦେବାକୁ ପଡ଼ୁଛି। ଯେଉଁଠି
ଯେମିତି କହିଲେ କଟକ ବୋଲି ବୋଧେ ପଳଉଥିବେ।
କଟକରେ ତାଙ୍କ ଫ୍ୟାମିଲି ରହୁଛୁ, ଆମେ ତ ଯାଉଛୁ, ପାଖାପାଖି ପଡ଼ିଲେ ଯାଉଛୁ। ଏଇ ଧର ଭୁବନେଶ୍ୱର ଆମେ ଏବେ ଅଛି ପାର୍ଟି, ଆମେ ଯାଇପାରୁଛୁ, କିନ୍ତୁ ଦୂର ଗଲାବେଳକୁ ଯାଇପାରୁନୁ। ଏବେ ଥିଲୁ ଆମେ ଦେବଗଡ଼ରେ, ଦେବଗଡ଼ରୁ ଆସିହେବନି, ଏଇଠୁ ପଳେଇବୁ, ଫଙ୍କସନ୍ରେ ଯାଇପାରୁନୁ, ବହୁତ ମନ ଦୁଃଖ।
ବେଶୀ ଫଙ୍କସନ୍ ମାନଙ୍କରେ ଯାଇପାରୁନୁ, କଷ୍ଟ ଲାଗେ ସେଇଟା।
ଏଇଠି ଏଇ 6 ତାରିଖ ମୋର ପୁତୁରାର ଗୋଟେ ମାନେ ଫାଷ୍ଟ ବାର୍ଥଡେ ହେବ, ସେଥିରେ ମୁଁ ରହିପାରିବିନି, ଯେହେତୁ ପାର୍ଟି ଥିବ ଯାଇ ଜଟଣୀରେ, ଏତେ ଲଙ୍ଗ ସିଫ୍ଟିଂରେ ଯାଇ ହେବନି, ମନ ଦୁଃଖ ହୁଏ।
ଆଉ ଗୋଟେ ଡାଇଲଗ୍ ଶୁଣିବା। ପିଙ୍କି, ଖାଲି କୁହନ୍ତୁ, ଆପଣ କହିଲେ କି ମୁଁ କିଛି ଚିନ୍ତା କରିନି, ସ୍ୱପ୍ନ ଥିଲା, ଆସିଗଲି। ଆସିଲା ପରେ ପୁଣି ନିଜକୁ ମାଜିବାକୁ ପଡ଼େ, କାରଣ ଗୋଟେ ଇଣ୍ଡଷ୍ଟ୍ରିକୁ ଆପଣ ଜଏନ୍ କଲେ, ଆପଣ ଯେତେବେଳେ ଭଲ କରୁଛନ୍ତି, ପବ୍ଲିକ ବା ଯେଉଁମାନେ ଆସୁଛନ୍ତି ଦେଖଣାହାରି ଦର୍ଶକ, ତାଙ୍କର ଡିମାଣ୍ଡ ବଢ଼ୁଥିବ। ତାପରେ ନିଜକୁ କେମିତି ସଜାଡ଼ିଲେ ଆପଣ?
ମୁଁ ଯେଉଁଠି ଭୁଲ ହୁଏ, ମୋର ତ ଫାଷ୍ଟ ଏଣ୍ଟ୍ରି ରଙ୍ଗମହଲ, ସେଠି ବହୁତ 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 ସୁଟିଂ ଚାଲିଥିଲା ସେତେବେଳେ, ଲକଡାଉନ୍ ଥିଲା ଯେହେତୁ ନାଟକ ସୁଟିଂ ଚାଲିଥିଲା।
ଡର ଲାଗିଥିଲା ପ୍ରଥମେ ଯେତେବେଳେ?
ତାପରେ ଯେତେବେଳେ ନାଟକ ଯାତ୍ରା ମଞ୍ଚକୁ ଆସିବାକୁ ହେଲା, ରିହର୍ସାଲ୍ ହେଲା, ସେତେବେଳେ ସୁଭାଷ ଭାଇ ଆଉ ଟାୟା ଭାଇ ଥିଲେ, ଶିଖେଇଲେ, କହିଲେ ଏଇଟା ଭୁଲ ହେବ। ଇଏ ବି ଥିଲେ ସେଇଠି ଫାଷ୍ଟରେ, ଇଏ ହିଁ ଥିଲେ।
କେତେ ସପୋର୍ଟ କରୁଛନ୍ତି?
ହଁ, ଭୁଲ ହେଲେ କୁହନ୍ତି ସମସ୍ତେ, ଯେତିକି ବି ସେଇଠି ଆର୍ଟିଷ୍ଟ ଥିଲେ ସମସ୍ତେ ମୋତେ ଭୁଲ ହେଲେ କୁହନ୍ତି, ବହୁତ କୋଅପରେଟ୍।
ବହୁତ ଯାତ୍ରାରେ ଆମେ ଯେହେତୁ ଆକ୍ଟିଂ କରୁ ସେତେବେଳେ ବହୁତ କୋଅପରେଟିଭ୍ ଥାଏ। ଆମେ ଭୁଲ କଲେ ବଡ଼ ଭାଇ ବଡ଼ମାନେ ଅଛନ୍ତି, ସେମାନେ ଆମକୁ ଏଇପଟେ ଏମିତି କହ ଡାଇଲଗ୍, ସେମିତି ସବୁ ଶିଖି ଆମେ ସେଇଠୁ ଶିଖି ଶିଖିକି କିଛି ବାଟ ଯାଇଛୁ।
ସେଇଠୁ ଶିଖି ଶିଖି ଶିଖି, ଆଉ ଗୁରୁମାନେ ବି ଆସନ୍ତି, ସେମାନେ ବି ଶିଖାନ୍ତି।
ଆଉ ଗୋଟେ ଡାଇଲଗ୍ ହେଇଯିବ, ତାପରେ ପୁଣି ଅଧିକ କଥା ହେବା।
ଏବେ ଚାଲିଛି ଆମର ସିଂହବାହିନୀ ଭୋଳାଶଙ୍କର ନାଟକ। ସେ ନାଟକରେ ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଚରିତ୍ର ମିଳିଛି। ମୁଁ ମାମୁଁଙ୍କ ପାଖରେ ରହୁଛି, ଆମେ ବାହା ହେଇଛୁ, 3 ଦିନ 4 ଦିନ ହେଲା ଉପାସ, ମାମୁଁ ଘରୁ ବାହାର କରିଦେଉଛନ୍ତି। ସେଇ ଟାଇମ୍ର କଥା, ମାମୁଁ ଘରକୁ ବାହାରିଲା ପରେ ସେ ଡାଇଲଗ୍ କହୁଛି।
ଏଇ ଆମେ ଏବେ କ'ଣ କରିବା,
କ'ଣ କରିବା ମାନେ, ମୁଁ ପରା ଅଛି, ତୁ ଡରୁଛୁ କାହିଁକି?
ଆମେ ରହିବା କେଉଁଠି?
ଚଢ଼େଇମାନଙ୍କର ଘର ନାହିଁ, ସେମାନେ କ'ଣ ରହୁନାହାନ୍ତି? ଯାହା ମୁଣ୍ଡ ଉପରେ ଛାତ ନାହିଁ ତା ମୁଣ୍ଡ ଉପରେ ପରା ଆକାଶ ଅଛି। ତୁ ମୋ ସାଥିରେ ଯେଉଁଠି ରହିବୁ ସେଇଟା ମୋ ଘର। ଆଉ ତୋ ପଣତ ମୋ ମୁଣ୍ଡ ଉପରେ ଥିଲେ ଖରା ହଉ କି ବର୍ଷା ହଉ ମୋର କିଛି ହେବନି, କିଛି ହେବନି ମୋର।
ତମେ ଜାଣିନ, ତମେ 3 ଦିନ ହେଲା ଘରେ ନଥିଲ ବୋଲି ମାମୁଁ ମୋତେ ମୁଠେ ଖାଇବାକୁ ବି ଦେଇନାହାନ୍ତି। ଏଠୁ ଚାଲିଗଲେ ଆମେ ଖାଇବା କ'ଣ?
ଥେତ୍ ପକି, ତୁ କ'ଣ ଭାବୁଛୁ ମୁଁ ବାହାରକୁ ବୁଲିବାକୁ ଯାଇଥିଲି? ମୁଁ ପରା ଆମ ପାଇଁ ଖାଇବା ଯୋଗାଡ଼ କରିବାକୁ ଯାଇଥିଲି। ଏ ଦେଖ ଦେଖ, ଏ ବ୍ୟାଗରେ ଚାଉଳ ଅଛି, ପରିବା ବି ଅଛି, ଏ ମୋ ପକେଟରେ ଫୁଲ୍ ପଇସା, ଦେଖୁନୁ କେତେ ପଇସା। ଆମେ ଗୋଟେ କାମ କରିବା, ଆମେ ବଜାରରୁ ଗୋଟେ ହାଣ୍ଡି ନେଇ ଆସିବା, ଇଟାରେ ଚୁଲି ତିଆରି କରିଦେବା, ଆଉ ତୁ ରୋଷେଇ କରିବୁ, ଆମେ ଖାଇବା ପିଇବା ବେଶ ଆରାମରେ ରହିବା, ଆରାମରେ ରହିବା ଆମେ।
ହେଲେ ଏସବୁ ଜିନିଷ ତମେ ଆଣିଲ କେଉଁଠୁ?
ଆଣିଲି କେଉଁଠି ମାନେ, ଆଉ ଚାଉଳ ଗ୍ରୋସରୀ ଦୋକାନରୁ, ପରିବା ହାଟରୁ, ପଚାରୁଛୁ କେଉଁଠୁ ଆଣିଲା?
ଏସବୁ ପାଇଁ ତମକୁ ଟଙ୍କା କିଏ ଦେଲା?
କାମ କରି କାମ କରି ପଇସା ଆଣିଲି।
କାମ?
ହଁ, ସବୁ କାମ।
ତମେ ପୁଣି କିଏ କାମ କରୁଥିଲ?
ମୁଁ କ'ଣ ବୁଢ଼ା ନା କ'ଣ? ଆଗରୁ ବାହାସାହା ହେଇନଥିଲି, ଏକୁଟିଆ ଥିଲି, ସେଥିପାଇଁ ପର ଉପରେ ଖାଉଥିଲି। ଏ ବାହାସାହା ହେଲି, ଘର ସଂସାର କଲି, କାମ ନ କଲେ ଚଳିବ କେମିତି? ମୁଁ କାମ କଲି, ସବୁ କାମ କଲି।
ନାଇଁ,
ମୁଁ
ତମେ ମୋତେ ମିଛ କହୁଛ। ସତ କୁହ, ଏତେ ସବୁ ଜିନିଷ ପାଇଁ ତମେ ଟଙ୍କା ଆଣିଲ କେଉଁଠୁ? ସତ କୁହ, ତମକୁ ମୋ ରାଣ।
ଭିକ ମାଗୁଥିଲି, କ'ଣ ଆଉ କରିଥାନ୍ତି କି? ମୋର ସିନା ଉପାସ ରହିବାର ଅଭ୍ୟାସ ଅଛି, ହେଲେ ତୋର ତ ନାହିଁ ନା। ତୁ କାହିଁକି ଉପାସରେ ରହିଥାନ୍ତୁ? କେତେ ଦିନ ଆଉ ଉପାସରେ ରହିଥାନ୍ତୁ? ମୋର କି ଅଧିକାର ଅଛି ତୁ ଉପାସରେ ରହିବା ପାଇଁ? ଝିଅଟେ ବାହାଇ ଆସିବା ପୂର୍ବରୁ କେତେ ସ୍ୱପ୍ନ ଦେଖିଥାଏ, ଶାଶୁ ଘରକୁ ଯିବ, ସୁନାର ସଂସାର କରିବ, ଜହ୍ନ ଦେଖିବ, ତାରା ସହିତ କଥା ହେବ। ତାହେଲେ ତୁ କାହିଁକି ଦୁଃଖର ଅନ୍ଧାର ଭିତରେ ବଞ୍ଚିବୁ? ତୁ କାହିଁକି ପେଟର ଭୋକ ସହିତ ବୁଝାମଣା କରିବୁ?
ତା ବୋଲି ତମେ
ହଁ, ମୁଁ ସେମିତିରେ ତ ଭଗବାନ ମୋର ଗୋଟେ ଗୋଡ଼କୁ ଛୋଟା କରିଦେଇଛନ୍ତି, ଆଉ ହାତକୁ ହାତରେ ବ୍ୟାଣ୍ଡେଜକୁ ନା ଗୁଡ଼େଇ ଦେଲି, ନାଲି ରଙ୍ଗ ମାରିଦେଲି, ଗାମୁଛାଟା ପାରିଦେଲି, କେହି ମୋତେ ନଚିହ୍ନିବା ପାଇଁ ମୁହଁଟାକୁ କପଡ଼ାରେ ଲୁଚେଇ ଦେଲି। ଆଉ ମନ୍ଦିରକୁ ଆସୁଥିବା ଲୋକମାନଙ୍କୁ କହିଲି, ବାବୁ ମା, ମୁଁ 3 ଦିନ ହେଲା କିଛି ଖାଇନି ବାବୁ, ମୋ ଘରେ 3 ଦିନ ହେଲାଣି ସ୍ତ୍ରୀଟା ଉପାସ ଅଛି, ମୋ ଘରେ ଚୁଲି ଜଳିନି ବାବୁ, ମୋତେ କିଛି ପଇସା ଦିଅ ବାବୁ, ମୁଁ ମୋ ଘର ପାଇଁ ଚାଉଳ ନେବି, ଏ ଛୋଟାଟାକୁ ଦୟା କର ବାବୁ, ଭଗବାନ ତମର ମଙ୍ଗଳ କରିବେ, ମୋତେ କିଛି ପଇସା ଦିଅ ବାବୁ, ମୋତେ କିଛି ପଇସା ଦିଅ।
ଏଇ ତୁ ପରା ମୋତେ ଭଲ ପାଇ ବାହା ହେଇଥିଲୁ, ଏଇ କ'ଣ ତ ଭଲ ପାଇବା? ସତରେ ଯଦି ତୁ ମୋତେ ତୋ ସ୍ତ୍ରୀ ବୋଲି ଭାବିଥାନ୍ତୁ, ତାହେଲେ ମୋତେ ବି ତୋ ସାଙ୍ଗରେ ନେଇଯାଇଥାନ୍ତୁ। ମୁଁ ବି କହିଥାନ୍ତି, ବାବୁ ମା, ମୋତେ କିଛି ପଇସା ଦିଅ ମା, ମୋ ସ୍ୱାମୀଟା 3 ଦିନ ହେଲାଣି କିଛି ଖାଇନି, ମୋତେ କିଛି ପଇସା ଦିଅ ବାବୁ, ମୋତେ କିଛି ପଇସା ଦିଅ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଗୋଟେ କନ୍ଦେଇ ଦେଲେ ପୁରା।
ନା।
ଏଇ ଯେଉଁ ରିଆକ୍ସନ୍ ଗୁଡ଼ାକ ମିଳେ ମାନେ ଲୋକଙ୍କର, ଆପଣ ଯେମିତି ଅଭିନୟ କରନ୍ତି ସାମ୍ନା ଲୋକ ମଧ୍ୟ ପୁରା ସେଥିରେ ବୁଡ଼ିଯାଆନ୍ତି, କେମିତି ଲାଗେ ବବଲୁ?
ଆଜ୍ଞା, ବହୁତ ଖୁସି ଲାଗେ ସେଇ ଆମର ଯେଉଁ।
କିଛି ଭଲ କମ୍ପ୍ଲିମେଣ୍ଟସ୍ ଆପଣଙ୍କୁ ମିଳିଛି?
ଆଜ୍ଞା, ସେଥିପାଇଁ ତ ଆମେ ଅଛୁ।
ଏବେ ତ କାନ୍ଦି ପକେଇଲେଣି ଆପଣ, ମାନେ କେମିତି ନିଜକୁ ହଜେଇ ଦିଅନ୍ତି ବବଲୁ, ସେଇଟା ଇନଷ୍ଟାଣ୍ଟଲି କେମିତି ଆସେ?
ହଁ, ଚରିତ୍ର ଏଇଟା ଆମେ ଚରିତ୍ର ଯେହେତୁ ଗୋଟେ ପ୍ଲେ ହେଉଛି, ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହୁଛି, 4 ଘଣ୍ଟାର ଷ୍ଟୋରି। ପ୍ରଥମେ ଆରମ୍ଭ କରୁଛୁ ଚରିତ୍ରଟାକୁ, ଚରିତ୍ର ଭାବିବାକୁ ପଡ଼ୁଛି। ଆମେ ଏଇ ଚରିତ୍ର ଅଭିନୟ କରିବା ପୂର୍ବରୁ ସେ ବିଷୟରେ ଟିକେ ରୁମ୍ରେ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, ତାପରେ ଚିନ୍ତା କରିବାକୁ ପଡ଼ୁଛି ଏଇ ଚରିତ୍ର, ସେ ଚରିତ୍ର ଭିତରେ ରହିବାକୁ ପଡ଼ିବ।
ହୁଁ
ଆମେ 4 ଘଣ୍ଟା ମେକଅପ୍ ମାରିଲା ମାନେ ମେକଅପ୍ର ଅର୍ଥ ଆମେ ବୁଝିଛୁ ଗୋଟେ ଚରିତ୍ରରୁ ଆଉ ଗୋଟେ ଚରିତ୍ର ଭିତରେ ପ୍ରବେଶ କରିବା।
ହୁଁ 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 ହୁଁ
ତ ସେ ତା ଭିତରେ ଆମେ ହଜିବାକୁ ଚେଷ୍ଟା କରୁ। ଆଉ ଆମେ ହଜିବା ସହିତ ଯେହେତୁ ଦର୍ଶକ ଦେଖନ୍ତି, ସେ ଦର୍ଶକ ବି ଭାବନ୍ତି ସେ ସିଚୁଏସନ୍ଟା ଏମିତି ହେଇଥିବ, ସେମିତି ହେଇଥିବ, ତା ସହିତ ଆମେ ବନ୍ଧା ହେଇଯାଉ।
ହୁଁ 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 ଆକ୍ଟିଂ ଶିଖିଛନ୍ତି ଆପଣ?
ହଁ, ମୁଁ ଯାତ୍ରାକୁ ଆସିବା ପୂର୍ବରୁ ଟାହିଆ ଭାଇ ଦେଖାହେଲେ, ଯିଏ ଏବେ ଶିବାନୀରେ ଅଛନ୍ତି। ମୋତେ ଯାତ୍ରାକୁ ସିଏ ଆଣିଥିଲେ। ମୋତେ କହିଲେ ଯାତ୍ରାକୁ ଆସିବି, ମୁଁ କହିଲି ହଁ ଆସିବି। କିନ୍ତୁ ମୁଁ କହିଲି ଟିକେ ଆଉ ଟିକେ ଶିଖିକି ଗଲେ, ମୁଁ ଯେହେତୁ ଡ୍ରାମା ଗାଁରେ କରୁଥିଲି ସେତିକିରେ ତ ମୋତେ କନଫିଡେନ୍ସ ଲାଗିଲାନି।
ହୁଁ ହୁଁ
ତାପରେ ମୁଁ ଏଇ ଭୁବନେଶ୍ୱରରେ ତପସ୍ୟା ଡ୍ରାମାଟିକ୍ ଇନଷ୍ଟିଚ୍ୟୁସନ୍ ଗୋଟେ ଥିଲା ଟିଟନ ସାର୍ଙ୍କ ପାଖରେ, 1.5 ବର୍ଷ ପାଖାପାଖି ରହିକି ଏଠି ଶିଖିଲି। ତାପରେ ଯାତ୍ରାକୁ ଏଣ୍ଟ୍ରି କଲି।
ଆଚ୍ଛା, ଉଭୟଙ୍କ କଥା କୁହନ୍ତୁ, ଲଭ୍ ମ୍ୟାରେଜ୍ ଦି ଜଣଙ୍କର?
ଆଜ୍ଞା, ଲଭ୍ ୱିଥ୍ ଆରେଞ୍ଜ, ପ୍ରଥମେ ପ୍ରେମ।
ଠିକ୍। କିନ୍ତୁ କେମିତି ପିଙ୍କି ପସନ୍ଦ କଲେ ବବଲୁଙ୍କୁ, କ'ଣ ଦେଖିଲେ ତାଙ୍କ ଭିତରେ ଏମିତି? ଜଣେ ଭଲ ଅଭିନେତାକୁ ପସନ୍ଦ କଲେ ନା ଭଲ ମଣିଷକୁ ପସନ୍ଦ କଲେ, କେମିତି ପସନ୍ଦ କଲେ?
ଭଲ ଅଭିନେତା ସହିତ ସେ ଗୋଟେ ଭଲ ମଣିଷ, ଆଉ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି, ଝିଅମାନଙ୍କୁ ବି ସମସ୍ତଙ୍କୁ। ତାଙ୍କ ବ୍ୟବହାର ବହୁତ ଭଲ।
ହୁଁ ହୁଁ
ଆଉ ମୁଁ ସେଇଠି ଯାତ୍ରାରେ ତାଙ୍କ ଯେଉଁ ଟାହିଆ ଭାଇଙ୍କ ମିସେସ୍ ଅଛନ୍ତି ମାମା ନାନୀ, ମୁଁ ତାଙ୍କୁ ମାମା ନାନୀ କହେ, ସିଏ ପ୍ରଥମେ କହିଥିଲେ ରଙ୍ଗମହଲରେ କି ତୁ ତ ବ୍ୟାଚଲର୍ ଅଛୁ ଆଉ ସିଏ ବି ବ୍ୟାଚଲର୍ ଅଛି, ତାକୁ ମ୍ୟାରେଜ୍ କରିଯା, ତୁ ତୋ ଘରକୁ ବି ଦେଖିପାରିବୁ, ଯାତ୍ରାରେ ବି ରହିପାରିବୁ, ଆଉ ତୋ ଲାଇଫ୍ରେ ତ ଆଗକୁ ଯିବୁ।
ନା ନା, ସିଏ କହିଲେ ବୋଲି ଆପଣ ମ୍ୟାରେଜ କରିଗଲେ ନା ଆପଣ ଭଲ ପାଉଥିଲେ?
ସେତେବେଳେ ଗୋଟେ ୱିକନେସ୍ ଆସିଲା କି ମାନେ ମାଇଣ୍ଡରେ ରହିଗଲା କି ହଁ ଏମିତି ହେଇପାରେ।
ହୁଁ ହୁଁ
ତାପରେ ତ ଧୀରେ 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 ଧୀରେ।
ବବଲୁ କେବେ କହିନାହାନ୍ତି ଆପଣଙ୍କୁ ସେ ଭଲ ପାଆନ୍ତି କି କ'ଣ, କିଛି କହିନାହାନ୍ତି?
ମୁଁ ଆଗ କହିଥିଲି,
ଆପଣ ଆଗ କହିଥିଲେ? ଗ୍ରେଟ୍। ଆପଣ ତାଙ୍କୁ ଆଗ ଯାଇକି କହିଥିଲେ, କ'ଣ କହିଥିଲେ?
ଫେସବୁକ୍ରେ ମେସେଜ୍ କରିଥିଲା।
ଫେସବୁକ୍ରେ ମେସେଜ୍ କରିଥିଲି,
ତାଙ୍କ ରିଆକ୍ସନ୍ କ'ଣ ଥିଲା ବବଲୁଙ୍କର? ପୁଣି
ମୁଁ ଟାଇମ୍ ନେଲି। ମୁଁ ଆଗେ ଗୋଟେ ପିଲାଟେ ଘରର ବୋହୂ ହେବା ପାଇଁ ଠିକ୍ ଠିକ୍ ନାହିଁ, ଆଗେ ଜଜ୍ କରିବାକୁ ପଡ଼ିବ, ସେ ଜଜ୍ କଲି।
ଟାଇମ୍ ଦେଲେ।
ଓଲଟା ହେଇଗଲା ଏଠି। ମୁଁ ଦେଖେ କି ପୁଅମାନେ ଝିଅମାନଙ୍କୁ ଟାଇମ୍ ଦିଅନ୍ତି, ଝିଅମାନେ ଟାଇମ୍ ନିଅନ୍ତି, କିନ୍ତୁ ଆପଣ ଟାଇମ୍ ନେଲେ। ଆଉ ତାହେଲେ ବବଲୁ ତାପରେ କ'ଣ ଦେଖିଥିଲେ ପିଙ୍କିଙ୍କ ଭିତରେ, ଏମିତି କ'ଣ ଦେଖିଥିଲେ ଆପଣ କହିଲେ ବୋହୂ ହବ କି ନ ହବ, ଘର ପାଇଁ ଠିକ୍ କି ନୁହେଁ?
ଆଉ ହଁ, ତା ବିଷୟରେ ଜାଣିବାକୁ ଚେଷ୍ଟା କଲି, ତା ଫ୍ୟାମିଲି ବିଷୟରେ ଜାଣିବାକୁ ଚେଷ୍ଟା କଲି, କଥା ହେଲି। ତାପରେ ଧୀରେ ଧୀରେ ଘରେ ଯାଇକି ମୁଁ ଜଣେଇଲି, ଘର ଲୋକଙ୍କୁ ଫଟୋ ଦେଖେଇଲି, ଏ ବିଷୟରେ କହିଲି। ଘର ଲୋକ ରାଜି ହେଲା ପରେ ଆମେ ଆଗକୁ ବଢ଼ିଲୁ।
ହୁଁ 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 ଚ୍ୟାଲେଞ୍ଜ ଥାଏ, ମାନେ ଯେମିତି କ'ଣ କହିଲେ ଖଳନାୟକ ବା ଖଳନାୟିକା ହେଲେ ତାଙ୍କ ପାଖରେ ନିଜ ଗେଟଅପ୍କୁ ନେଇ, ନିଜ ଆଟାୟାରକୁ ନେଇ ସେମାନେ ବହୁତ ପ୍ରକାର ଏକ୍ସପେରିମେଣ୍ଟ କରନ୍ତି। ତାଙ୍କ ଡାୟଲଗ୍ ଡେଲିଭରି ମାନେ ସେମାନେ ବି ମଧ୍ୟ ଗୋଟେ ଫ୍ରି ଥାଏ, ତାଙ୍କ ଫ୍ରି ହ୍ୟାଣ୍ଡ ଥାଏ।
ଆଜ୍ଞା ଆଜ୍ଞା।
ଆପଣମାନଙ୍କ ପାଖରେ ସେମିତି ସୁଯୋଗ ଥାଏ କି ନିଜ ଡାୟଲଗ୍ଟା କେମିତି ଅଲଗା ଷ୍ଟାଇଲ୍ ନା?
ନାଇଁ, ପଜିଟିଭ ଷ୍ଟାଇଲ, ପଜିଟିଭ ଚରିତ୍ର ମିଳିଲା, ଆମେ ବାନ୍ଧିକି ରହିବୁ, ଏତିକି ଡାଇଲଗ୍ ହିଁ କହିପାରିବୁ, ତା ଭିତରେ ଏକ୍ସଟ୍ରା କିଛି କରିହେବନି।
ହଁ, ହୁଁ, କରିପାରିବେନି, ସେ ଟିକେ ଅଲଗା ଷ୍ଟାଇଲରେ କିଛି ଅଲଗେଇ ଦେଇପାରିବେ।
କିନ୍ତୁ ନେଗେଟିଭ ଗୋଟେ କମେଡ଼ି ଗୋଟେ ଏମିତି ସେ ଏକ୍ସଟ୍ରା କିଛି କହିପାରିବେ। ହଁ, ସେଟା ମଡୁଲେସନ୍ ଚେଞ୍ଜ ହେଇଯାଇପାରେ, କିନ୍ତୁ ସେତିକି ହିଁ ଡାଇଲଗ୍ ରହିବ, ତାରି ଭିତରେ ବନ୍ଧା ହେଇଗଲା, BGM ଏତିକି ବନ୍ଧା ହେଇଗଲା, ସବୁ କିଛି ଆମର ବନ୍ଧା ହେଇଗଲା, ତା ଭିତରେ କିଛି କରିବାକୁ ପଡ଼େ।
ହଁ ହଁ ହୁଁ
କିନ୍ତୁ
ବେଶୀ ଚ୍ୟାଲେଞ୍ଜ ଯେତେବେଳେ ମୁଖ୍ୟ ଚରିତ୍ର ପଜିଟିଭ କ୍ୟାରେକ୍ଟର ଆପଣ କରୁଥିବେ, ସେଇ ସମୟରେ ବେଶୀ ଚ୍ୟାଲେଞ୍ଜ ଥାଏ, କିନ୍ତୁ କାରଣ ସେଇ ଡାଇଲଗ୍ ଭିତରେ ସେଇ ଡ୍ରେସ୍ ଆଟାୟାର ଆପଣ ବେଶୀ ଏକ୍ସପେରିମେଣ୍ଟ ମଧ୍ୟ କରିପାରିବେନି, ତା ଭିତରେ ଲୋକଙ୍କୁ ବାନ୍ଧି ରଖିବେ।
ଆଜ୍ଞା, ନିହାତି ଚେଷ୍ଟା କରୁଛୁ।
ଭାବିଲେ କିଛି ଅଲଗା ଏକ୍ସପେରିମେଣ୍ଟ କରିବାକୁ ଚାହାନ୍ତି ଆପଣ?
ନିଶ୍ଚୟ ମୋ ଜୀବନରେ ସବୁକିଛି ଚରିତ୍ର କରିବାକୁ ଚେଷ୍ଟା କରୁଛି। ମୁଁ ଚାହେଁ ଗୋଟେ ଭଲ କଳାକାରଟେ ହେବି, ସେଥିପାଇଁ ସବୁ ଚରିତ୍ର କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଯେଉଁ ଚରିତ୍ର ମିଳୁଛି ମୁଁ ସବୁକିଛି କରିବା ପାଇଁ ଚେଷ୍ଟା କରିଛି।
ଉଭୟ ଏବେ ତ ସ୍ୱାମୀ ସ୍ତ୍ରୀ ହେଇଯାଇଛନ୍ତି, କିଏ ବେଶୀ ଡିମାଣ୍ଡିଂ? ପିଙ୍କି ବେଶୀ ଡିମାଣ୍ଡିଂ ନା ପୁରା କୋଅପରେଟିଭ ନା କେମିତି? କିଛି ତ କୁହନ୍ତୁ ସିକ୍ରେଟ ତାଙ୍କ ବିଷୟରେ।
ନାଇଁ, ସେ ସବୁକିଛି ଆଡ଼ଜଷ୍ଟ, ଆଉ ଯେଉଁ ଜିନିଷଟା ଦରକାର ସିଏ କହେ, ଯେଉଁଟା ଦରକାର ନାହିଁ ସେ କିଛି କହେ।
ତାଙ୍କର କ'ଣ ଭଲ ଗୁଣ, କ'ଣ ଖରାପ ଗୁଣ ଟିକେ ସେୟାର କଲେ।
ପ୍ରାୟ ସବୁ ଭଲ ଗୁଣ, ଆଉ କିଛି ବେଳେବେଳେ ରାଉ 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 ହୁଏ, ଏମିତି ଗୋଟେ ଖରାପ ଗୁଣ, ଆଉ ନହେଲେ ସବୁ ଭଲ।
ପ୍ରଥମେ ବବଲୁ। ସବୁ ଭଲ ଗୁଣ। ଆଉ ସବୁ ପିଙ୍କି, ଆପଣ କେମିତି ଦେଖିଛନ୍ତି ହଜବେଣ୍ଡ ହେଲା ପରେ? କାରଣ ପୂର୍ବରୁ ଅଲଗା ଦେଖିଥିବେ, ହଜବେଣ୍ଡ ହେଲା ପରେ ସେ କେମିତିଆ?
ସେ ତ ସବୁବେଳେ ଭଲ, ମୋର ଛୋଟ ବଡ଼ ଯେଉଁ କଥା ବି ହଉ ସେ ମାନନ୍ତି, କିନ୍ତୁ ବହୁତ ରାଗନ୍ତି ଆଉ ମୋବାଇଲ ସବୁବେଳେ, ସେଇଟା ମୋର ବଡ଼ କମ୍ପ୍ଲେନ୍।
ଆଚ୍ଛା, ହୁଁ,
ଏଇ ସୋସିଆଲ ମିଡ଼ିଆ, ଏବେ ଯୁଗ ସୋସିଆଲ ମିଡ଼ିଆ ରହିବାକୁ ପଡ଼ୁଛି, ସେଇଥିପାଇଁ ଫ୍ୟାନ୍ ଫଲୋଇଂ।
ଟାଇମ୍ ଦିଅନ୍ତିନି ଆପଣ କହୁଛନ୍ତି 24 ଘଣ୍ଟା ମୋବାଇଲରେ ବୁଡ଼ିଥାନ୍ତି ନା?
24 ଘଣ୍ଟା ଟାଇମ୍, ଯାତ୍ରାରେ ଗଲେ ଖାଇଲେ ଶୋଇଲେ ଉଠିଲେ ପୁଣି ଫୋନ୍ ଦେଖିଲେ ଗାଧେଇଲେ ଖାଇଲେ ପୁଣି ସେଇ ଫୋନ୍।
ଏ ଗୋଟେ କମ୍ପ୍ଲେନ୍ ଅଛି, ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ପିଙ୍କି, କିନ୍ତୁ କୁହନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଆପଣଙ୍କର କ'ଣ ଭଲ ଅନୁଭବ ହେଇଛି? କାରଣ ମୁଁ ଯେମିତି କହିଲି ବବଲୁଙ୍କୁ ଇନଷ୍ଟାଣ୍ଟ ରିଆକ୍ସନ୍ ଲୋକଙ୍କର ମିଳେ, ଲୋକମାନେ ପାଗଳ ହୁଅନ୍ତି ଯାତ୍ରା ଦେଖିବା ପାଇଁ। ଏତେ ଏଣ୍ଟରଟେନମେଣ୍ଟର ଖୋରାକ ମିଳିଲା ପରେ ମଧ୍ୟ ଯାତ୍ରା ପ୍ରତି ଲୋକଙ୍କର ଆକର୍ଷଣ ସବୁବେଳେ ରହିଛି, ଆଗକୁ ମଧ୍ୟ ରହିବ।
ନିହାତି
କାହିଁକି, କ'ଣ ନୂଆ ପରିବର୍ତ୍ତନ ହେଇଛି ଆପଣଙ୍କ ଭିତରେ?
ମୁଁ ଫାର୍ଷ୍ଟ ତ ମୁଁ ଆକ୍ଟିଂ କ'ଣ ଜାଣିନଥିଲି, ଆସିଥିଲି ଯାହା ଯେମିତି ମୋ ନିଜ ମନକୁ ଆସିଥିଲା କରିଥିଲି। ଏଠି ଶିଖିବାକୁ ପାଇଲି ବହୁତ କିଛି,
କମ୍ପିଟିସନ୍ ଅଛି?
ବହୁତ,
ବହୁତ।
ଆଚ୍ଛା,
କାହିଁକିନା ଏବେକା ଜମାନାରେ ବହୁତ ନୂଆ ପିଲା ଏଣ୍ଟ୍ରି କରୁଛନ୍ତି। ଆଗରୁ ବହୁତ କମ୍ ଏଣ୍ଟ୍ରି କରୁଥିଲେ, ଏବେ ବହୁତ ନୂଆ ପିଲା ଆପଣ ଦେଖୁଥିବେ
ହଁ, ମାନେ ଧାରାବାହିକରୁ ବି ଆସିକି ଆସୁଛନ୍ତି ସେମାନେ ଯାତ୍ରା ଜଗତକୁ।
ବହୁତ ଆସୁଛନ୍ତି। ଏଇଟା ଆମେ ପ୍ରତିଦିନ ପରୀକ୍ଷା ଦେବାକୁ ପଡ଼ୁଛି, ଆଉ ନିଜକୁ ଯଦି ଅପଡ଼େଟ୍ ନ କରିବା ତାହେଲେ ଦର୍ଶକ ଆମକୁ ଗ୍ରହଣ କରିବେନି।
ହୁଁ ହୁଁ ହୁଁ
ହଁ, ସେଇଟା
ପିଙ୍କି, ଆଉ ଲୋକଙ୍କର କ'ଣ ରିଆକ୍ସନ୍ ପାଇଛନ୍ତି ଆପଣ? କି ସେୟାର କରନ୍ତୁ ଭଲ ରିଆକ୍ସନ୍।
ଲୋକମାନେ ଭଲ ପାଇବା ଦିଅନ୍ତି। ମୁଁ ତ ସବୁବେଳେ କହେ କି ଭୁଲ ହେଲେ ମୁଁ ନେଗେଟିଭରେ ବି ବହୁତ ମାନେ ଗାଳି ବି ଶୁଣିଛି ନେଗେଟିଭ ଯେତେବେଳେ କରେ।
ହୁଁ
ଆଉ ଏବେ ବି ଏଇ ଗୋଟେ ନାଟକରେ ମୋତେ ମାଡ଼ ହେଲେ ଲୋକ ହସୁଛନ୍ତି।
ନେଗେଟିଭରେ କ'ଣ ମାନେ କେମିତି ଆପଣଙ୍କର ରହିଛି, ମାନେ ଅଭିଜ୍ଞତା କେମିତି ରହିଛି ନେଗେଟିଭ?
ନା, ସେମିତି କିଛି ଅଭିଜ୍ଞତା ନାହିଁ, ଖାଲି ମାନେ ବଡ଼ କଳାକାରମାନେ ସାଥ ଦେଇଛନ୍ତି ମୋତେ। ମୁଁ ନେଗେଟିଭ ଫେସ୍ ମୋର ନୁହେଁ, ମୁଁ ଏତେ ରାଗିପାରେନି, କିନ୍ତୁ ଯେତିକି ବି ମିଳିଛି ମୁଁ ଚେଷ୍ଟା କରିଛି ବହୁତ କିଛି
ହୁଁ ହୁଁ
ଏବେକା
କରିବା।
ଏ
ସାମାଜିକ ନାଟକ ହେଉଛି, ସାମାଜିକ ନାଟକରେ ନେଗେଟିଭ୍ କିଏ? ଆପଣଙ୍କ ଘରର ଗୋଟେ ସ୍ତ୍ରୀ ଲୋକ ବି ନେଗେଟିଭ୍ ହେଇପାରିବ, ଘରର ବୋହୂଟା ନେଗେଟିଭ୍ ହେଇପାରିବ, ବାସ୍ ନେଗେଟିଭ୍ ଏବେକା ଚରିତ୍ରକୁ ନେଇକି ଅଭିନୟ କରିବାକୁ ପଡ଼ୁଛି।
ହୁଁ ହଁ, ସେ ଦେଖାଯାଉଥିବ ଇନୋସେଣ୍ଟ ବଟ୍ ନେଗେଟିଭ ହେଇପାରିବ। କିଛି ଗୋଟେ ଡାଇଲଗ ଆପଣ ନେଗେଟିଭର, କାରଣ ଆପଣ ବହୁତ ସୁନ୍ଦର ପୁରା ଦୁଃଖୀ ହେଇକି କହିଲେ, ତାପରେ ରୋମାଣ୍ଟିକ, କିଛି ନେଗେଟିଭର ଅଛି କି
ନେଗେଟିଭ
ଗୁନଗୁନ ସେଟା ଗୁନଗୁନର ଏଇ ଯେଉଁ ଏଥିରେ କାଳିଯିବ,
ଗୋଟେ ପଦ?
ମୁଁ ଗୁନଗୁନ ଚୌଧୁରୀ ଚିତ୍ରଲେଖାର ଝିଅ ଗୁନଗୁନ। ମୋ ମାମା ଆଇନକୁ ଭ୍ୟାନିଟ୍ ଭିତରେ ପୂରେଇ ରଖେ। ମୋତେ ଏକ୍ସପୋଜ୍ କରିବାକୁ ଚେଷ୍ଟା କଲେ କେତେବେଳେ ରାସ୍ତାରେ ଯାଉଥିବ ଏକୁଟିଆ ଗାଡ଼ି ଚଢ଼େଇ ମାରିଦେବି। ନୋ ଏଫଆଇଆର୍, ନୋ ଦଫା, because ମୋ ଚୌଧୁରୀ ଚିତ୍ରଲେଖାର ଝିଅ। ମାଇଣ୍ଡ ଇଟ୍।
ବାহ, ବଢ଼ିଆ, ବହୁତ ସୁନ୍ଦର। କିନ୍ତୁ ଗୋଟେ କଥା ବୁଝିଗଲା, ବବଲୁ ଆପଣଙ୍କୁ ବହୁତ କୋଅପରେଟ୍ କରୁଥିବେ ଏଇ କ୍ଷେତ୍ରରେ।
ହଁ, ସେ ବହୁତ କୋଅପରେଟ୍ କରନ୍ତି।
ଯେତେବେଳେ କୌଣସି ଆଗକୁ ଥାଏ ଡାଇଲଗ ଡେଲିଭରି, ୟାକୁ ନେଇକି ବବଲୁ କେମିତି ହେଲ୍ପ କରନ୍ତି?
ହଁ, ମୁଁ ପଚାରେ ମୋତେ ଯେଉଁଟା, ଆମେ ଦୁଇ ଜଣ ଦୁଇ ଜଣଙ୍କୁ କୋଅପରେଟ୍ କରୁ। ତା ସିଏ ଯଦି ଷ୍ଟେଜ୍ରେ ବି କିଛି ଡାଇଲଗ୍ କହୁଥିବେ, ମୋତେ ଅଡ଼୍ ଲାଗିଲା, ଏଇଟା ଭଲ ଲାଗୁନି, କାହାକୁ ଟିକେ ପଚାରିଦିଅ କେମିତି ହେଇପାରିବ।
କାହିଁକିନା କରୁଥିବା ଲୋକ ଅପେକ୍ଷା ଶୁଣୁଥିବା ଲୋକ, ଦେଖୁଥିବା ଲୋକ ବହୁତ କିଛି ଜାଣିପାରନ୍ତି।
ହୁଁ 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 ହୁଁ
ଆମେ ଯାହାଟା କରୁଛୁ ଆମେ ଠିକ୍ କରୁଛୁ ବୋଲି କେମିତି ଜାଣିବୁ?
ମୁଁ ଟିକେ ମାନେ ଶୁଣିକି ଜାଣିଦେବି କି ଏଇଟା ଠିକ୍ ଲାଗୁନି, ସିଏ କହିଦେବେ, ମୁଁ କହିପାରେନି।
ହୁଁ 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 କ'ଣ ସ୍ୱପ୍ନ ଅଛି ବବଲୁ ଆଗକୁ ଆପଣଙ୍କର?
ଭଲ କଳାକାରଟେ ହେବି, ଆଉ କିଛି ନାହିଁ।
ଆଗକୁ ଯଦି ଆପଣଙ୍କୁ ଅଲଗା ଇଣ୍ଡଷ୍ଟ୍ରିରୁ ଅଫର୍ ଆସିବ, ଆପଣ ଯାତ୍ରା ଜଗତ ଛାଡ଼ିଦେବେ?
ନାହିଁ, କେବେ ନୁହଁ।
ଛାଡ଼ିବେନି?
ଆକୁ ନେଇକି ତାପରେ ଯଦି କିଛି କରିହେଲା କରିବି।
ହୁଁ ହୁଁ ଆପଣଙ୍କର ପିଙ୍କି କ'ଣ ସ୍ୱପ୍ନ ଅଛି?
ମୋର ନାହିଁ, କିଛି ବି ସ୍ୱପ୍ନ ନାହିଁ। ଆଉ ଖୁବ୍ କମ୍ ଦିନ ଭିତରେ ମୁଁ ଯାତ୍ରା ଛାଡ଼ିବାକୁ ଯାଉଛି। ଆଉ ନା, ପ୍ରେସର୍ ନାହିଁ, ସେଇଟା ମୋ ନିଜ ଇଚ୍ଛା।
ଏଇଟା କ'ଣ ପ୍ରେସର, ବବଲୁଙ୍କର ପ୍ରେସର ନା କ'ଣ?
ମୁଁ ଫ୍ୟାମିଲି ପ୍ରତି ଟିକେ ଟାଇମ୍ ଦେଇପାରୁନି। ଆଉ ମୋ ମା ଅଛନ୍ତି, ତାଙ୍କ ମାମା ଅଛନ୍ତି, ଦୁଇ ଜଣ।
ଦୁଇ ଜଣ ରହିଗଲା ବେଳକୁ ଏଠି ଫ୍ୟାମିଲିକି ଟାଇମ୍ ହେଉନି। ଆମେ ଯେହେତୁ ଏବେ ବାପା ମା ଠିକ୍ ଅଛନ୍ତି, ବୟସ ଅଛି,
କିନ୍ତୁ ଏ ଯୋଡ଼ିଙ୍କୁ ଲୋକ ଛାଡ଼ିବେ ତ?
ଦେଖିବା
କାହିଁକି କହିଲେ ମୁଁ ଏହା ପଚାରିଲି, ଆଗରୁ ଆପଣ ସିଙ୍ଗଲ ସିଙ୍ଗଲ ଆସୁଥିଲେ ଷ୍ଟେଜକୁ, ଯୋଡ଼ି ହେଲା ପରେ ଲୋକଙ୍କର ଟିକେ ଅଧିକ ଆକର୍ଷଣ ବଢ଼ିଯାଇଥିବ।
ଯେ ସେତେବେଳେ ଟାଇମ୍ ଅନୁସାରେ କ'ଣ
ଟାଇମ୍
ହୁଁ ହୁଁ
ଡିସିସନ୍ ନେବୁ।
ଅନୁସାରେ।
ସେତେବେଳେ ବଡ଼ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ପଚାରି ଡିସିସନ୍ ନେବୁ।
ହୁଁ ହୁଁ ହୁଁ
କିନ୍ତୁ ଏବେ ଫିଲହାଲ ଛାଡ଼ିବା ପାଇଁ ପୁରା ମାଇଣ୍ଡ ସେଟ୍ କରାହେଇଛି।
ହୁଁ ହୁଁ ଏକା ବବଲୁ ହିଁ କ୍ୟାରି କରିବାକୁ।
ହଁ,
କିନ୍ତୁ ଯଦି ବି ଆଗକୁ ଆପଣଙ୍କ ଅଲଗା ମିଡ଼ିୟମରୁ ଆସିବ ଅଫର୍, ଆପଣ କରିବେ? ପୁରା ଟାଇମ୍ ଦେଇକି ଘରକୁ କରିବେ ନା ପୁରା ବାଏ ବାଏ କହିଦେବେ?
ନା, ମୋତେ ଯଦି ଯାତ୍ରା ମେ ବି ମୁଁ ଆସିପାରେ ନ ଆସିପାରେ, ସେଇଟା ବି ମୋ ମାଇଣ୍ଡରେ ନାହିଁ। ମୁଁ ଟୋଟାଲ୍ ମାଇଣ୍ଡ ସେଟ୍ କରିଛି ଛାଡ଼ିବା ପାଇଁ, ଅଲଗା କେଉଁଥିରେ ବି ଆସିବାକୁ ଚାହେଁ।
ହୁଁ ହୁଁ ଆପଣ କାହାକୁ ଇନ୍ସପାୟାର, ମାନେ କାହା ଦ୍ୱାରା ଇନ୍ସପିରେସନ୍ ପାଇଛନ୍ତି ବା ଇନ୍ସପାୟାର ହେଇଛନ୍ତି ଯାତ୍ରା ଜଗତରେ, ବା ଯେ କିଏ ଆର୍ଟିଷ୍ଟ ଅଛନ୍ତି?
ମୋ ଦିଦି ଆଗରୁ ଥିଲେ ଯାତ୍ରା ପାର୍ଟିରେ, ତାଙ୍କୁ ଦେଖିଛି। ତାପରେ ମୋ ଦିଦି ହିଁ ମୋ ପାଇଁ ହିରୋଇନ୍, ଆଉ କିଛି।
ହୁଁ ହୁଁ କଷ୍ଟ କ'ଣ ଲାଗେ ଯାତ୍ରାରେ? ବହୁତ ଖୁସି ମିଳେ, ଲୋକଙ୍କର ରିଆକ୍ସନ୍, ଭଲ ପାଇବା, ଭରପୁର ଭଲ ପାଇବା ମିଳେ, କିନ୍ତୁ କଷ୍ଟ କ'ଣ ଆପଣଙ୍କୁ ଟିକେ?
କଷ୍ଟ, ଘରେ ଗୋଟେ ଯଦି ଫଙ୍କସନ୍ ଥିବ ମୁଁ ଯାଇପାରୁନଥିବି। ମୋ ଆର ଗଲା ବର୍ଷ ମୋ ପୁତୁରାର ବାହାଘର ହେଲା, ମୁଁ ଯାଇପାରିଲିନି। ଆମର ସେଇଠି ଆଣ୍ଟିଙ୍କ ଝିଅର ବାହାଘର ହେଲା, ମୁଁ ଯାଇପାରିଲିନି। ମୁଁ କୌଣସି ଫଙ୍କସନ୍ ଆଟେଣ୍ଡ କରିପାରେନି। ଆଉ ମୋତେ ଫ୍ୟାମିଲି ବହୁତ ପସନ୍ଦ।
ହୁଁ ହୁଁ ହୁଁ
ତାପରେ ଏବେ ଯେଉଁ ରାତି ନିଦ୍ରା ପରେ ଯେଉଁ ଦେଖୁଥିବେ ଗରମ ବଢ଼ି ଚାଲିଛି, ଆମ ଲାଇଟ୍ ସଂଖ୍ୟା ବି ଧୀରେ ଧୀରେ ବଢ଼ି ଚାଲିଲାଣି।
ହୁଁ ହୁଁ
ସେ ଲାଇଟ୍ରେ ଗରମ, ପୁଣି ଦିନରେ ଗରମ, ଦିନରେ ଶୋଇବା, ସେଟା ଟିକେ କଷ୍ଟ। କେବଳ ଦର୍ଶକ ଭଲ ପାଇବା ପାଖରେ ସେଟା ତୁଚ୍ଛ ହେଇଯାଉଛି।
ହୁଁ
ଦର୍ଶକ ଭଲ ପାଇବା ଦେହରେ କଥା ହେଲା ବେଳକୁ ଆଉ କିଛି ଲାଗୁନି।
କିନ୍ତୁ ଆଗରୁ କୁହାଯାଉଥିଲା ଯାତ୍ରା ଜଗତରେ ସେତେଟା ଟଙ୍କା ମିଳୁନଥିଲା, ବା ଗୋଟେ ଏମିତି ଏତେ ଟଙ୍କା ମିଳୁନଥିଲା ଯେ ଲୋକମାନେ ପୁରା ଭଲରେ ଚଳିବେ। ଏବେ କିନ୍ତୁ ଏତେ ଡିମାଣ୍ଡ ବା ଟଙ୍କା ମଧ୍ୟ ସଫିସିଏଣ୍ଟ ମିଳୁଛି, ଫଳରେ ଅଲଗା ଇଣ୍ଡଷ୍ଟ୍ରିରୁ ଆସୁଛନ୍ତି ଲୋକମାନେ।
ମିଳୁଛି, ହଁ, ସମସ୍ତଙ୍କୁ ମିଳୁନି, କିନ୍ତୁ କିଛି କଳାକାରଙ୍କୁ ମିଳୁଛି ଯେଉଁମାନେ ଆଜ୍ଞା ସେମାନଙ୍କୁ ମିଳୁଛି।
ଯେଉଁମାନଙ୍କର ଡିମାଣ୍ଡ ରହିଛି, ଯେଉଁମାନେ ସଫଳ, ସେଇମାନେ ହିଁ ପାଉଛନ୍ତି।
ଆଉ ତା ଦେହରେ ସେମିତି ଖର୍ଚ୍ଚ ବି ବଢ଼ି ଚାଲିଛି, ଯିଏ ଯେଉଁ ପୋଜିସନକୁ ଯିବ ତା ଅନୁସାରେ ଖର୍ଚ୍ଚ ବଢ଼ି ଚାଲିଛି। ଠିକ୍ ଅଛି, ନିଜ ନିଜ ପାରିଶ୍ରମିକ ଯିଏ, ମୁଁ ଯେତିକି ଜାଣିଛି କଳା ଲାଇନରେ ମା ସରସ୍ୱତୀ ଯେଉଁ ଅଛନ୍ତି, ସେ ଯାହାକୁ ଯେତିକି ଦେବା କଥା ସେତିକି ଦିଅନ୍ତି।
ହୁଁ ହୁଁ
ଯାହାର ଯେତିକି କର୍ମ ଅନୁସାରେ ପ୍ରାପ୍ୟ ମିଳେ ଏ ଲାଇନରେ, ଯାହାକି ଯେତିକି କର୍ମ କରିବେ ସେତିକି ଅନୁସାରେ ଫଳ ପାଇବେ।
ହୁଁ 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 ବବଲୁ, ପିଙ୍କି ପ୍ରାୟ ଚୁପଚାପ ନା ଏମିତି ଏଇଠି ବସିଛନ୍ତି?
ନା, ଏଠି ବସିଛନ୍ତି ବୋଲି ଚୁପଚାପ, ନହେଲେ ସବୁବେଳେ ସାଙ୍ଗସାଥି ଏଇ ଯେଉଁ ଆମର 2 3 ଜଣ ସାଙ୍ଗ ଅଛନ୍ତି,
ମୋତେ ଟିକେ, ହଁ, ମୋର ଫ୍ରେଣ୍ଡ ସର୍କଲ୍ ମୋର ବହୁତ ପସନ୍ଦ।
ହୁଁ ହୁଁ
ଫୋନରେ ସବୁବେଳେ କଥାବାର୍ତ୍ତା, ଫ୍ୟାମିଲି ସହିତ ସବୁବେଳେ କଥାବାର୍ତ୍ତା।
ହୁଁ ହୁଁ ଏତେ ଚୁପଚାପ ଝିଅକୁ
ସେଇ ନାଇଁ କହିଲେ ନା ସବୁବେଳେ ରାଉ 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 ରାଉ, ଆଉ ନହେଲେ କିଛି ନାହିଁ, ମୋ ସହିତ କିଛି ନାହିଁ କଥା।
ଆଉ ନହେଲେ କିଛି ନାହିଁ।
ମୋର ଭିଡ଼ିଓ କଲ୍, ମୋ ସାଙ୍ଗମାନେ, ଆମ ଫ୍ୟାମିଲିର ଭିଡ଼ିଓ କଲ୍ ଆସିବ। ମୋ ସାଙ୍ଗ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ରୂପା, ରେଖା, ପୂର୍ବ।
ତ ନିଜ ଫ୍ରେଣ୍ଡ ସର୍କଲ ସହିତ ଆପଣ ପୁରା ଇଏ।
ହଁ, ମୁଁ ସାଙ୍ଗମାନଙ୍କ ସହିତ ପୁରା ବିଜି।
ମୁଁ ମୋ ଫ୍ୟାନ୍ ସର୍କଲରେ ଅଛି ଆଉ।
ଆଉ ଅଳ୍ପ ସମୟ ରହିଲା, ଆଉ ଗୋଟେ ଛୋଟ ଡାଇଲଗ ଶୁଣିବା, ତାପରେ ଦର୍ଶକଙ୍କ ପାଇଁ ଆପଣ ଦୁଇ ଜଣ କିଛି କହିବେ, ଅପିଲ କରିବେ।
ଆଜ୍ଞା,
ଆଉ ଗୋଟେ କିଛି ଦୁଇ ଜଣଙ୍କର
ସିଙ୍ଗଲ ଡାଇଲଗ,
ସିଙ୍ଗଲ ଡାଇଲଗ ସେ କହିଦିଅନ୍ତୁ।
ଯଦି କିଛି ଥିବ ଡାଇଲଗ।
ସିଙ୍ଗଲ ଡାଇଲଗ କରିଦେଉଛି।
ହଁ, ନାଇଁ, ସିଙ୍ଗଲ ନାଇଁ, ଦୁଇ ଜଣ ଉଭୟ, ଯେହେତୁ ଆମେ ୱାଇଣ୍ଡ ଅପ୍ କରିବା, ଆଉ ଗୋଟେ ଶୁଣିକି ତାପରେ ଆଉ କିଛି କହିବେ।
ଆଚ୍ଛା, ଏଇ ଯେଉଁ ଭାଉଜ ଡାଇଲଗ।
କେମିତି କହିବି ପରା, ଜାଣିଛ, ଥରେ ଭଗବାନ ଗୋଟେ ଲୋକର ଭକ୍ତିରେ ଖୁସି ହେଇ ତାକୁ ଗୋଟେ ସୁନାର କଙ୍କଣ ଉପହାର ଦେଇଥିଲେ ଆଉ କହିଥିଲେ, ଯେତେ ଦିନ ଯାଏଁ ତୁ ଏ କଙ୍କଣ ପିନ୍ଧିଥିବୁ ସେତେ ଦିନ ଯାଏଁ ତୁ ଅମର ହେଇ ରହିବୁ। ଆଉ ମୁଁ ତୋତେ ଏ କଙ୍କଣ ଦେଇଛି ଏକଥା ଯଦି ତୁ କାହା ଆଗରେ କହିଦେବୁ ତାହେଲେ ସେ ମରିଯିବ। ରାତି ପାଇ ସକାଳ ହେଲା, ସମସ୍ତେ ସେ ଲୋକଟାକୁ ଘେରି ଯାଇ ପଚାରିଲେ, ଏ ସୁନାର କଙ୍କଣ ତୁ ପାଇଲୁ କେଉଁଠୁ? ତମେ କୁହ ପରା, ସେ ପରିସ୍ଥିତିରେ ସେ ବିଚରା ମଣିଷଟା କ'ଣ କହିଥାନ୍ତା? ଏଇଟା ସୁନା ନୁହଁ ପିତ୍ତଳ କହି ଫୋପାଡ଼ି ଦେଲେ ସେ ନିଜେ ମରିଯିବ, ଆଉ ଭଗବାନ ତାକୁ ଏ କଙ୍କଣ ଦେଇଛନ୍ତି ଏକଥା କହିଦେଲେ ତାକୁ ପଚାରୁଥିବା ଲୋକମାନେ ମରିଯିବେ। ତମେ କୁହ ପରା, ସେ ପରିସ୍ଥିତିରେ ସେ ବିଚରା ମଣିଷଟା ସେମାନଙ୍କୁ କି ଉତ୍ତର ଦେଇଥାନ୍ତା?
ଭାଉଜ,
ହଁ, ଯଦି ପ୍ରକୃତରେ ତମେ ମୋତେ ଭାଉଜ ବୋଲି ମାନୁଥାଅ ତାହେଲେ କାହା ପାଇଁ ମୋର ଏ ଅବସ୍ଥା, କ'ଣ ପାଇଁ ମୁଁ ତମ ପାଖରେ ମିଛ କହିଲି, ସେ କଥା ତମେ ମୋତେ କେବେ ପଚାରିବନି। ତା ନହେଲେ ସେ ବିଚରା ମଣିଷ ଭଳି ମୁଁ ବି ଭଗବାନଙ୍କ ଅଭିଶାପରେ ମରିଯାଇଥିବି, ତା ନହେଲେ ଏ ଘର ଛାଡ଼ି ଚାଲି ଯାଇଥିବି।
ଭାଉଜ, ଲକ୍ଷ୍ମଣ ଜାଣିଥିଲେ ତାଙ୍କ ଭାଇ ରାମଚନ୍ଦ୍ର ସ୍ୱୟଂ ବିପଦ ଭଞ୍ଜନ। ହେଲେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣି ଲକ୍ଷ୍ମଣ ସୀତାଙ୍କୁ ଏକୁଟିଆ କରି ଚାଲି ଯାଇଥିଲେ। କାହିଁକି କହିଲ? କାହିଁକିନା ତାଙ୍କୁ ମାତା ସୀତା କହିଥିଲେ, ତମ ଭାଇ ବିପଦରେ ପଡ଼ିଛନ୍ତି, ତମେ ଯାଅ ତାଙ୍କୁ ଉଦ୍ଧାର କର। ଲକ୍ଷ୍ମଣ ବି ଚାଲି ଯାଇଥିଲେ, କାରଣ ମାତା ସୀତାଙ୍କ ଆଦେଶ ମାନିବା ଅନୁଜ ଲକ୍ଷ୍ମଣଙ୍କର ପ୍ରଥମ କର୍ତ୍ତବ୍ୟ। ଠିକ୍ ସେମିତି ତମେ ଯଦି କହୁଛ ସେ ପିଲାର ବାପା ମୁଁ, ସେ କଥା ମୁଁ ମାନି ନେଉଛି। ହେଲେ ଯେତେ ଦିନ ଯାଏ ସେ ପିଲାର ପ୍ରକୃତ ବାପା କିଏ ତମେ ମୋତେ ନ କହିଛ, ସେତେ ଦିନ ଯାଏ ମୋ ଛାଇ ତମ ଉପରେ ପଡ଼ିବନି କି ମୋ ମୁହଁ ତମେ ଦେଖିବନି। ଏମିତି ଗୋଟେ ଡାଇଲଗ୍ ଥିଲା।
ବହୁତ ବଢ଼ିଆ। ବବଲୁ, କ'ଣ କହିବେ ଯେଉଁମାନେ ଦର୍ଶକ ଦେଖୁଛନ୍ତି ତାକୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି ଅନୁରୋଧ, ଯେମିତି ଭଲ ପାଇବା ଆଗରୁ ଆମକୁ ଦେଉଥିଲେ ତାଠୁ ଢେର ସାରା ଅଧିକ ଭଲ ପାଇବା ଆମକୁ ଦିଅନ୍ତୁ। ଖାଲି ଆମକୁ ନୁହଁ, ସବୁ କଳାକାରମାନଙ୍କୁ ଭଲ ପାଆନ୍ତୁ, ସବୁ ଯାତ୍ରା ଦେଖନ୍ତୁ, ଆଉ ଯାତ୍ରା ଟେଣ୍ଟ ଫୁଲ୍ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଏତିକି କାମନା।
ବହୁତ ବଢ଼ିଆ, ଆପଣଙ୍କ ଇଚ୍ଛା ପୂରଣ ହଉ। ପିଙ୍କି, କ'ଣ କହିବେ?
ଦର୍ଶକମାନଙ୍କୁ କହିବି ସବୁ ଯାତ୍ରା ଅନୁଷ୍ଠାନକୁ ଯାଆନ୍ତୁ, ସବୁ ଯାତ୍ରା ଦେଖନ୍ତୁ, ମତାମତ ଦିଅନ୍ତୁ, ବ୍ୟାଡ୍ କମେଣ୍ଟ ଟିକେ ବନ୍ଦ କରନ୍ତୁ। ବହୁତ ବହୁତ ଖରାପ କମେଣ୍ଟ ଆସୁଛି ତ,
ଏ ମଝିରେ ଯାତ୍ରାର କଣ୍ଟ୍ରୋଭର୍ସି ଚାଲିଥିଲା, ସେଥିରେ ଦର୍ଶକ ବହୁତ ସେଗୁଡ଼ା ସବୁ ଭୁଲି ଯାଆନ୍ତୁ।
ହଁ, କଣ୍ଟ୍ରୋଭର୍ସି ପାଇଁ ବହୁତ ବହୁତ ଖରାପ କମେଣ୍ଟ ଆସୁଛି ତ।
ଆମକୁ ଭଲ ପାଇବା ଯେମିତି ଆଗରୁ ଦେଉଥିଲେ ସେମିତି ଭଲ ପାଇବା ଯାତ୍ରା କଳାକାରଙ୍କୁ ସେମିତି ଦିଅନ୍ତୁ।
ସେମିତି ଦିଅନ୍ତୁ।
ବହୁତ ବଢ଼ିଆ କଥା କହିଲେ। ବେଳେବେଳେ ଏଇ ଯେଉଁ ଏମିତି କିଛି ଶବ୍ଦ କହିଦିଅନ୍ତି ଯେଉଁମାନେ ଦର୍ଶକ
ହଁ, ସେଇଟା ଆମକୁ
ଏବେ ସୋସିଆଲ ମିଡ଼ିଆ ବି
ଥାଆନ୍ତି ବା ସୋସିଆଲ
ମାଇଣ୍ଡରେ ରହିଯାଏ,
ହେଇଗଲାଣି, ଫେକ୍ ID
ମିଡ଼ିଆରେ
ଭଲ ଲାଗେନି।
କରିକି।
ଯେଉଁମାନେ କିଛି, ସେ ବହୁତ ଦୁଃଖ ଲାଗେ। କିନ୍ତୁ ଆମେ ଏହା କହିବୁ କି ଯେଉଁ ପିଙ୍କି ଡିସାଇଡ୍ କରିଛନ୍ତି ଆଉ କିଛି ଦିନ ପରେ ଯାତ୍ରା ଜଗତ ଛାଡ଼ିଦେବେ, ସେ ନ ଛାଡ଼ନ୍ତୁ। ଆପଣ ଦେଖିବେ ଆପଣଙ୍କୁ କେବେ ବି ଦର୍ଶକ ଛାଡ଼ିବେନି। ଆଉ ଆଶା କରିବା ଉଭୟଙ୍କର ଯେଉଁ ସ୍ୱପ୍ନ ରହିଛି ସ୍ୱପ୍ନ ପୂରଣ ହଉ।
ଦେଖିବା ସେ ସମୟ କହି।
ବହୁତ ବହୁତ ଧନ୍ୟବାଦ ବବଲୁ ଆପଣଙ୍କୁ ବି, ପିଙ୍କି ଆପଣଙ୍କୁ ବି।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ସିଂହବାହିନୀ ଯାତ୍ରା ପାର୍ଟିର ବବଲୁ ମୁଖ୍ୟ ଅଭିନେତା, ଅଭିନେତ୍ରୀ ପିଙ୍କି ମଧ୍ୟ ଥିଲେ। ତାଙ୍କ ସହିତ ଆମେ ଆଲୋଚନା କରିଥିଲେ ତାଙ୍କ ଜୀବନ ଇତିହାସ କ'ଣ ଥିଲା ଆଉ କିଭଳି ଭାବେ ଭଲ ପାଇବା ଆପଣଙ୍କର ସେ ପାଇଛନ୍ତି ସେ ବିଷୟରେ ଆମ ସହିତ ସେୟାର କରିଥିଲେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ନୂଆ ଜଣେ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।